ତୃଣମୂଳ ସାଂସଦ ମହୁଆ ମୋଇତ୍ର ଗତ ଶୁକ୍ରବାର ଲୋକସଭାରୁ ବହିଷ୍କୃତ ହେବା ପରେ ଉଠୁଛି ପଡ଼ୁଛି ରାଜନୀତି। ସେହିପରି ଶନିବାର ଏମ୍ପି ଦାନିଶ ଅଲିଙ୍କୁ ସସପେଣ୍ଡ କରିଛି ବହୁଜନ ସମାଜ ପାର୍ଟି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଏସ୍ପି ତାଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ତେବେ ଲୋକସଭାରୁ ମହୁଆ ବହିଷ୍କୃତ ହେବା କୌଣସି ନୂଆ ଘଟଣା ନୁହେଁ। ପୂର୍ବରୁ ଅନେକ ଚର୍ଚ୍ଚିତ ରାଜନେତା ବହିଷ୍କୃତ ହୋଇଥିବାର ନଜିର ରହିଛି। ଆସନ୍ତୁ ନଜର ପକାଇବା ସେ ଉପରେ। ସଂସଦରୁ ବହିଷ୍କୃତ ହେବାରେ ପ୍ରଥମ ସାଂସଦ ହେଉଛନ୍ତି କଂଗ୍ରେସର ଏଚ୍ ଜି ମୁଦଗଲ। ବ୍ୟବସାୟୀ ସଂଘ ନିକଟରୁ ଟଙ୍କା ନେବା ଅଭିଯୋଗରେ 1951ରେ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଭାରତୀୟ ସଂସଦୀୟ ଇତିହାସରେ ବହିଷ୍କୃତ ହେବାରେ ସେ ହେଉଛନ୍ତି ପ୍ରଥମ ସାଂସଦ। 1978 ଡିସେମ୍ବର 14ରେ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଏକ ପ୍ରସ୍ତାବ ଆଗତ କରିଥିଲେ। 279 ଜଣ ସଦସ୍ୟ ସପକ୍ଷରେ ଭୋଟ ଦେବା ପରେ ଇନ୍ଦିରାଙ୍କୁ ବହିଷ୍କୃତ କରାଯାଇଥିଲା। 1976ରେ ସୁବ୍ରମଣ୍ୟମ ସ୍ୱାମୀ ରାଜ୍ୟସଭାରୁ ବହିଷ୍କୃତ ହୋଇଥିଲେ। ଜନସଂଘର ନେତା ଥିବା ସୁବ୍ରମଣ୍ୟମ ଜରୁରୀକାଳୀନ ସ୍ଥିତି ସମୟରେ ଅପମାନଜନକ ଆଚରଣ କରିଥିବା ଅଭିଯୋଗ ହୋଇଥିଲା। 2005ରେ ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଟଙ୍କା ନେବା ଅଭିଯୋଗର 10 ଜଣ ସାଂସଦ ଲୋକସଭାରୁ ବହିଷ୍କୃତ ହୋଇଥିଲେ। ସେମାନଙ୍କ ମଧ୍ୟରେ ବିଜେପିର ଆନ୍ନା ସାହେବ ଏମ୍ କେ ପାଟିଲ, ୱାଇଜି ମହାଜନ, ସୁରେଶ ଚଣ୍ଡେଲ, ପ୍ରଦୀପ ଗାନ୍ଧୀ ଏବଂ ଚନ୍ଦ୍ରପ୍ରତାପ ସିଂ ସାମିଲ ଥିଲେ। ବହୁଜନ ସମାଜ ପାର୍ଟିର ନରେନ୍ଦ୍ର କୁମାର କୁଶୱାହା, ଲାଲଚନ୍ଦ୍ର କୋଲ ଏବଂ ରାଜାରାମ ପାଲଙ୍କ ସମେତ ରାଷ୍ଟ୍ରୀୟ ଜନତା ଦଳର ମନୋଜ କୁମାର ଏବଂ କଂଗ୍ରେସର ରାମସେବକ ସିଂ ପ୍ରମୁଖ ବହିଷ୍କୃତ ହୋଇଥିଲେ। ସେହିପରି 2005ର ପ୍ରଶ୍ନ ପାଇଁ ଟଙ୍କା ନେବା ମାମଲାରେ ଛତ୍ରପାଲ ସିଂ ଲୋଧାଙ୍କୁ ଏଥିକ୍ସ କମିଟିର ସୁପାରିଶ ଆଧାରରେ ରାଜ୍ୟସଭାରୁ ବହିଷ୍କାର କରାଯାଇଥିଲା। ବ୍ୟବସାୟୀ ବିଜୟ ମାଲ୍ୟା ମଧ୍ୟ ପୂର୍ବରୁ ରାଜ୍ୟସଭାରୁ ବହିଷ୍କୃତ ହୋଇଛନ୍ତି। 9400 କୋଟିରୁ ଅଧିକ ଋଣ ଖିଲାପି ଅଭିଯୋଗରେ ସଂସଦୀୟ ପ୍ୟାନେଲର ସୁପାରିଶ ପରେ କର୍ଣ୍ଣାଟକର ସ୍ୱାଧୀନ ସାଂସଦ ବିଜୟ ମାଲ୍ୟାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏଠାରେ କହି ରଖୁଛୁ ଯେ ମହୁଆଙ୍କ ପୂର୍ବରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅନ୍ତିମ ଥର ପାଇଁ ଲୋକସଭାରୁ ବହିଷ୍କୃତ ହୋଇଥିଲେ। ମୋଦି ସାଙ୍ଗିଆଧାରୀ ମାମଲାରେ ସେ ଛନ୍ଦି ହୋଇଥିଲେ। Bureau report, mobile news 24x7।